ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ସରକାର କିଛି ଦିନ ତଳେ ସମସ୍ତ ସରକାରୀ କର୍ମୀଙ୍କୁ ଦଶହରା ଭେଟି ଦେବା ଉପଲକ୍ଷେ ଡିଏରେ 3% ବୃଦ୍ଧି ଘୋଷଣା କରିଥିଲେ ଏବଂ ଡିଆର୍ରେ ମଧ୍ୟ 3% ବୃଦ୍ଧି ଘୋଷଣା କରିଥିଲେ, ଯାହାଦ୍ୱାରା ସମସ୍ତ ସରକାରୀ କର୍ମୀମାନେ 3% ଅଧିକା ଦରମା ଏବଂ ପେନ୍ସନ୍ ପାଉଥିଲେ ବା ପାଇବାକୁ ଯାଉଛନ୍ତି ଅକ୍ଟୋବର ମାସର ଦରମା ସହିତ। ତେବେ ଏବେ ରିପୋର୍ଟ ମଧ୍ୟ ମିଳୁଛି ଯେ 5% ଡିଏ ବୃଦ୍ଧି ହେବାକୁ ଯାଉଛି। ତେବେ କେଉଁ ଦିନ ହେବ, ସରକାର କେବେ ନେଇ ଘୋଷଣା କରିବା, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ କି ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା ମଧ୍ୟ କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର, ହରିୟାଣାରେ ବିଧାନସଭା ନିର୍ବାଚନ ଅଛି। ସେଥିପାଇଁ ଏହାର ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ତେବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକା ଲାଭ ମିଳିବ ବୋଲି ସୂଚନାଯୋଗ୍ୟ, କାହିଁକିନା ଏଥର ଡିଏ 5% ବୃଦ୍ଧି ହୋଇପାରେ। ତେବେ ସପ୍ତମ ବେତନ ହିସାବରେ 900 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରେ। ତେବେ ଆଗକୁ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଧାନସଭା ଇଲେକ୍ସନ ଥିବାରୁ ସରକାର ହୁଏତ 5% ଡିଏ ବୃଦ୍ଧି କରିବାର ଘୋଷଣା କରିପାରନ୍ତି। ଏହା ରିପୋର୍ଟରୁ ମଧ୍ୟ ସୂଚନା ମିଳୁଛି। ତେବେ ଏହା ନେଇ ଯେକୌଣସି ଅପଡେଟ୍ ଆସି ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।